ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ଅନ୍ନ ବା ଛୁଙ୍କ ଦିଆ ଦହି ପଖାଳର ରେସିପି। ଏହି ଦହି ଅନ୍ନଟି ଆମ ଘରେ ପ୍ରାୟତଃ ମାର୍ଗଶିର ମାସ ଗୁରୁବାର ଦିନ ଭୋଗ ଦିଆଯାଇଥାଏ। ଏବେ ତ ଖରାଦିନ ବି ଷ୍ଟାର୍ଟ ହେବାକୁ ଆସିଲାଣି। ଆପଣମାନେ ଚାହିଁଲେ ଏହି ଛୁଙ୍କ ଦିଆ ଦହି ପଖାଳଟା ଖରା ଦିନରେ ଖାଇପାରିବେ। ପଖାଳ ଖାଇବା ଦ୍ୱାରା ପେଟ ଥଣ୍ଡା ହେଇଥାଏ। ତେବେ ଆସନ୍ତୁ ଦେଖିନେବା ମୁଁ କେମିତି ଆଜି ଦହି ଅନ୍ନ ବା ଛୁଙ୍କ ଦିଆ ଦହି ପଖାଳ ପ୍ରସ୍ତୁତ କରିଛି। ଯେହେତୁ ଆମେ ପୂଜା ବ୍ରତ ଦିନ ପାଇଁ ଛୁଙ୍କ ଦିଆ ଦହି ପଖାଳ ବା ଦହି ଅନ୍ନ ପ୍ରସ୍ତୁତ କରୁଛେ, ସେଇଥିପାଇଁ ମୁଁ ଅରୁଆ ଚାଉଳ ବ୍ୟବହାର କରିଛି। ଯଦି ଆପଣମାନେ ନର୍ମାଲ ଡେ ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ ଉଷୁନା ଚାଉଳରେ ଭାତ ବନେଇ ପାରିବେ। ନର୍ମାଲି ଭାତ ଯେମିତି ପ୍ରସ୍ତୁତ ହୁଏ, ମୁଁ ସେମିତି ହିଁ ଛୁଙ୍କ ଦିଆ ଦହି ପଖାଳ ପାଇଁ ଭାତ ରୋଷେଇ କରି ନେଇଛି। ଏଠି ଆପଣମାନେ ଦେଖିପାରୁଛନ୍ତି ଭାତ କେତେ ନରମ ହେଇଛି। ଗରମ ଭାତ ଅପେକ୍ଷା ପଖାଳ ପାଇଁ ଭାତ ଟିକେ ନରମ ହେଲେ ଭଲ ଲାଗିଥାଏ। ଏବେ ଭାତରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ଚଟୁ ସାହାଯ୍ୟରେ ଭଲସେ ମିଶାଇ ନେବି। ଯେହେତୁ ଭାତଟା ଗରମ ଅଛି, ସେଇଥିପାଇଁ ମିଶାଇଲା ବେଳେ ଧ୍ୟାନ ରଖିବେ। ଗୋଟେ ଚଟୁ ସାହାଯ୍ୟରେ ଭଲସେ ଭାତ ଏବଂ ପାଣିକୁ ମିଶାଇ ନେବେ। ଭାତ ସହିତ ପାଣିକୁ ମିଶାଇ ସାରିବା ପରେ ବଡ଼ ଚାମଚରେ 4ରୁ 5 ଚାମଚ ମୁଁ ଦହି ଦେଇଦେବି ଏବଂ ତା ସାଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଏଠି ଟିକେ ଖଟା ଦହି ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଫ୍ରେଶ୍ ଦହି ମଧ୍ୟ ବ୍ୟବହାର କରିପାରିବେ। ଏବେ ତ ଆମେ ଦହି ଆଉ ଲୁଣ ଦେଇସାରିଲେ, ଆସନ୍ତୁ ଦେଖିବା ଆମେ ଆଉ କେଉଁ କେଉଁ ସାମଗ୍ରୀ ନେଇଛେ। ଏଠି ମୁଁ 8ରୁ 9ଟି ଲେମ୍ବୁ ପତ୍ର ନେଇଛି। ଲେମ୍ବୁ ପତ୍ର ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ ୟା ଫିର୍ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଲେମ୍ବୁ ପତ୍ର ପଖାଳରେ ଦେବା ଦ୍ୱାରା ଲେମ୍ବୁର ବଢ଼ିଆ ଟେଷ୍ଟ ଆସିଥାଏ। ସେଇଥିପାଇଁ ଲେମ୍ବୁ ପତ୍ରକୁ ମୁଁ ଏମିତି ପଖାଳରେ ଡେକୋରେଟ୍ କରିକି ଦେଇଦେଉଛି। ଛୁଙ୍କ ପାଇଁ ମୁଁ ଏଠି 12ରୁ 15ଟି ଗୋଲମରିଚ ନେଇଛି, 2ଟି କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ନେଇଛି, ଗୋଟେ ଛୋଟ ଚାମଚ ଜିରା ଏବଂ କିଛି ଭୃସଙ୍ଗ ପତ୍ର ନେଇଛି। ଆସନ୍ତୁ ଏବେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପାଇଁ ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି ଏବଂ ଟୋଟାଲ୍ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ଏହି ଦହି ଅନ୍ନ ବା ଛୁଙ୍କ ଦିଆ ଦହି ପଖାଳଟି ପୂଜା ବାର ଦିନରେ ଖାଇବା ପାଇଁ ବା ଭୋଗ ଦେବା ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ ରିଫାଇଣ୍ଡ ଅଏଲ୍ ବଦଳରେ ଗୁଆ ଘିଅ ମଧ୍ୟ ଦେଇପାରିବେ। ତେଲ ଗରମ ହେଇଯିବା ପରେ ଏବେ ମୁଁ ସେଥିରେ ଜିରା ଏବଂ ଗୋଲମରିଚ ଦେଇଦେବି। ଜିରା ଏବଂ ଗୋଲମରିଚକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଜିରା ଗୋଲମରିଚ ଭଲ ଭାବରେ ଫୁଟି ସାରିବା ପରେ କଟ୍ କରିକି ରଖିଥିବା 2ଟା କଞ୍ଚା ଲଙ୍କାକୁ ଦେଇଦେବି। କଞ୍ଚା ଲଙ୍କା ଫୁଟିଯିବା ପରେ ସେଥିରେ ଭୃସଙ୍ଗ ପତ୍ର ଦେଇକି ଭଲସେ ମିଶାଇ ନେବି। 5 ସେକେଣ୍ଡ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଛୁଙ୍କଟା ଏବେ ପ୍ରସ୍ତୁତ ହେଇଗଲା। ଛୁଙ୍କକୁ ଏବେ ଆମେ ଦହି ପଖାଳରେ ଦେଇଦେବା। ଛୁଙ୍କ ଦେଇସାରିବା ପରେ ଦହି ପଖାଳକୁ ଭଲସେ ମିଶାଇ ନେବା। ପ୍ରସ୍ତୁତ ହେଇଗଲା ଆମର ଛୁଙ୍କ ଦିଆ ଦହି ପଖାଳ ବା ଦହି ଅନ୍ନ। ଏହି ଦହି ଅନ୍ନକୁ ଆପଣମାନେ ଭୋଗ ଦେଇପାରିବେ କିମ୍ବା ଯେଉଁମାନେ ବାରମାସୀ ସୋମବାର, ଗୁରୁବାର ବା ବାରମାସୀ ସଂକ୍ରାନ୍ତି କରୁଛନ୍ତି, ସେମାନେ ଏହି ଅନ୍ନ ଖାଇପାରିବେ। ମୋ ଚ୍ୟାନେଲରେ ବିନା ପିଆଜ ରସୁଣର ଆହୁରି ବି ବହୁତଟେ ରେସିପି ଅପଲୋଡ଼ ହେଇଛି। ଏବେ ରିସେଣ୍ଟଲି ମୁଁ ବିନା ପିଆଜ ରସୁଣର ଆମ୍ବିଳ ଏବଂ ଆନନ୍ଦ ଭୋଗର ରେସିପି ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ସେଇ ଭିଡ଼ିଓଟି ଯାଇକି ଦେଖିପାରିବେ ଏବଂ ପୂଜା ବ୍ରତ ଦିନରେ ଭୋଗ ଲଗେଇକି ତାକୁ ପ୍ରସାଦ ଭାବରେ ଖାଇ ମଧ୍ୟ ପାରିବେ। ତେବେ ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଜରୁରୀ, ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ପୁଣି ଥରେ ଦେଖାହେବା ଆଉ ଗୋଟେ ୟୁନିକ୍ ଏବଂ ନୂଆ ଭିଡ଼ିଓରେ।